ପଳେଇ ଆଇଛି ସାଲିମା। ମୁଁ ତ ସେ ସକାଳୁ ପଳେଇ ଆସିଛି ତ କ'ଣ ପାଇଁ ମୁଁ କ'ଣ ଲଗେଇ ମତେ ଏତେ ଜିଦ୍ କରୁଛି।
ସାଙ୍ଗମାନେ, ଆଜି ଆମ ମ୍ୟାଡ଼ାମର ଶାଶୁଘର ଆସିଛି। କ'ଣ ଏ?
ମାଛ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ମୁଁ ଘରୁ ରୋଷେଇବାସ କରିକି ଦୁଷ୍ଟୁକୁ ସ୍କୁଲକୁ ଏବେ ଛାଡ଼ିକି ଦେଖନ୍ତୁ, ଆମେ ଏବେ ଯାଉଛୁ ଅପାଙ୍କ ଘରକୁ। କାହିଁକିନା ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆଜି ଅପାରେ ଆଜି ହେବ, ମାନେ ମୋ ଭାଣିଜିଙ୍କ ଶାଶୁଘରୁ ଆସିବ ମାଛ ଭାର। ତ ତାଙ୍କେ ମୋତେ କହିଲେ କି ଆସିବୁ ନା ଦେଇଦେବୁ, ମାନେ ଘରକୁ ପଠେଇଦେବି କଞ୍ଚା ମାଛ, ତୁ ସେ ବନେଇବୁ। ମୁଁ କହିଲି କି ନାଇଁ, ମୁଁ ଆଣିକି ଏଇଠି କିଏ ବନେଇବ? ମିଶିକି ଗଲେ କଲେ ସବୁ ଜିନିଷ ମଜା ଲାଗିବ ନା। ତ ସେଥିଲାଗି କହିଲି ନାଇଁ, ମୁଁ ପଳେଇ ଆସିବି ଅପା, ଆଉ ପଠନି ତମେ। ତ ସେଥିଲାଗି ମୁଁ ତାଙ୍କ ଘରୁ ଏବେ ଯାଉଛି, ମାନେ ମୋ ନଣନ୍ଦଙ୍କ ଘରୁ, ଦେଢ଼ ଶାଶୁ ଘରୁ। ତ ଏଇଠି ଗଲାବେଳୁ ଆମେ ଏବେ ଫାଇଟିଂ କରିକି ଯାଉଛୁ। ମାନେ ଫାଇଟିଂ ମାନେ କ'ଣ, ଆଉ ଅଭିଙ୍କୁ ମୁଁ କହୁଛି କେଉଁଠି ଆଡ଼ାଟା ମାରୁଛନ୍ତି କୋର୍ଟରେ ଆସିଲେ, କାହିଁକିନା କୋର୍ଟ ଏରିଆରେ ତ ଆସିଲେ। ତ ଅଭି କହିଲେ, ଦେଖରେ, ଏଇଠି ମୋର ଅଫିସ୍ କହିବାରୁ ମୁଁ କହିଲି କେଉଁଠି ଆଡ଼ାଟା ମାରୁଛନ୍ତି? ତ ତାଙ୍କେ କହୁଥିଲେ ନାଇଁ, କୋର୍ଟର ସେପଟେ, ଏମିତି କହୁଥିଲେ। କହିବାରୁ କହୁଛନ୍ତି, ମୁଁ କହିଲି ହଁ, ସେଥିପାଇଁ ମୋ କଲ୍ ଇଗ୍ନୋର କରାହେଉଛି କେବେ। ବୋଲେ କହୁଛନ୍ତି ନାଇଁ ନାଇଁ, ମୁଁ ଖାଲିରେ କ'ଣ ଆଡ଼୍ଡା ମାରୁଛି କି? ଯେବେ କାମ ନଥିବ ଆସିକି ଆଡ଼୍ଡା ମାରୁଛି, କାମ ଥିଲେ ମୁଁ କେଉଁଠି ଆଡ଼୍ଡା ମାରିବାକୁ ମୋର ସମୟ ଅଛି? ଏମିତି କହି ଡିସ୍କସନ୍ ଚାଲିଥିଲା। ଏମିତି କଥା ହଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ଆମର କମାପଲ୍ଲୀରେ ଛକରେ ଆସିକି ପହଞ୍ଚିଲୁଣି। ଏଇଟା ଆକ୍ଚୁଆଲି କୋର୍ଟପେଟା ଛକରେ ପହଞ୍ଚିଲୁ। ତାପରେ କୋର୍ଟପେଟା, କମାପଲ୍ଲୀ ଏଇ ପାଖାପାଖି ସବୁ ଯାକ, ବେଶୀ ଦୂର ନୁହଁ। ତ ଆସିକି ଫାଇନାଲି ମୁଁ ମୋ ଦେଢ଼ ଶାଶୁ ଘରେ ପହଞ୍ଚିଗଲି। ତାପରେ ଆସିଲା ପରେ ଟିଙ୍ଗି ନାନୀଟାକୁ ପୋଛାପୋଛି କରି ରେଡ଼ି କଲି। ତାଙ୍କ ମାମା ଆକୁ ଥଣ୍ଡା ହେଇଯାଇଛି ଯେ ଖାଲି ଧଇଁ ସଇଁ ହେଇଯାଉଛି। ତ ଆ ପାଇଁ ଯିବେ ତାଙ୍କେ ନାଜାଲ୍ ଡ୍ରପ୍ ଏସବୁ ନେଇକି ଆସିବେ। ସେତିକି ଭିତରେ ମୁଁ ଏଇଠି ମୋ ଭାଣିଜିକି ରେଡ଼ି କରିନେଉଛି।
ଆଜି ଆମ ମ୍ୟାଡ଼ାମର ଶାଶୁଘର ଆସିଛି। କ'ଣ ଏ?
ମାଛ।
ଆଉ ମୁଆ ଭାର ହେଲା। ତ ଆସିନାହାନ୍ତି ଆହୁରି। ଆଙ୍କ ଶାଶୁଘର ଲୋକକୁ ବାହାଘର ଅଳୁଆ ଦେଖିଆ ହେଲା।
ତାପରେ ବହୁତ ସାରା କଥା ହେଇକିରି ଆମର ଚାଲିଛି ଡିସ୍କସନ୍, ଏମିତି ସେମିତି କରିବା, କେଉଁଟା ବାହାଘରରେ କେମିତି ହେୟାର ଷ୍ଟାଇଲ୍ କରିବା, ଏମିତି ସବୁ ଡିସ୍କସନ୍ ଚାଲିଛି ବହୁତ ସାରା। ଯେମିତି କହିଲି ନା, ମୁଁ ମୋ ଭାଣିଜୀମାନଙ୍କ ସହିତ ପୁରା ସାଙ୍ଗସାଥି ଭଳି କଥା ହେଇ ଆସୁଛି, କାହିଁକିନା ଏଜ୍ ଗ୍ୟାପ୍ ବି ବହୁତ କମ୍। ତ ସେଥିପାଇଁ ଯେମିତି ସୋନାଲି ଏଜ୍ର ଆଙ୍କେ, ତ ସେଥିଲାଗି ମୋତେ ପୁରା ସେଇ ପାଖାପାଖି ଭାଇବ୍ ଆସିଯାଏ। ତାପରେ ରିଲେସନ୍ରେ ସିନା ମାଇଁ ଆମର ସେ ଗୋଟେ ପାଖାପାଖି ଏଜ୍ ହେବା ଲାଗି ପୁରା ସାଙ୍ଗସାଥି ଭଳି ମୁଁ ମୋ ଭାଣିଜୀମାନଙ୍କ ସହିତ, ପୁତୁରାମାନଙ୍କ ସହିତ, ଝିଆରୀଙ୍କ ସହିତ, ସବୁଙ୍କ ସହିତ ମୋର ଏମିତି ହିଁ ଚାଲିଥାଏ। ସେଥିଲାଗି ମୋ ବାହାଘର ହେଇକି ଆସିଲା ପରେ ମୁଁ ମୁଡ଼୍ ଅଫ୍ କରିକି ରହିନି, କାହିଁକିନା ଏମାନଙ୍କ ସହିତ ମୋର ସାଙ୍ଗ ଭଳିଆ ଭାଇବ୍ ମ୍ୟାଚ୍ ହେଇଗଲା। ତ ମୁଁ ତାପରେ ଏମାନଙ୍କ ସହିତ ପୁରା ମସ୍ତ କଥା ହେଇଥିଲି, ଯେମିତି ମୁଁ ଆପଣଙ୍କୁ ଆଗରୁ ହିଁ କହିଆସିଛି। ତ ଏଠି ବହୁତ ସାରା ଡିସ୍କସନ୍ ଆମର ଚାଲିଛି। ଏଠି ଯେ ମୋ ମଝିଆ ଭାଣିଜୀ ବାହାରିଲେ ଯିବା ପାଇଁ ତାଙ୍କ ଟିଙ୍ଗି ନାନୀ ପାଇଁ ସେ ନାଜାଲ୍ ଡ୍ରପ୍, ତାଙ୍କର ଥଣ୍ଡା ମେଡ଼ିସିନ ଆଣିବା ପାଇଁ। ଆଉ ଏଠି ଯେ ମୋର ମଶା ଖାଇ ଦେଇଛି ଯେ ମୁଁ ତାଙ୍କୁ ଖାଲି କହୁଛନ୍ତି, ମାଇଁ, ଫେସ୍ରେ କ'ଣ କ'ଣ ସବୁ ହେଇଯାଇଛି? ମୁଁ କହିଲି କ'ଣ କରିବା, ସବୁ ଯାକ ପୁରା ଫୋକା କରିଦେଇଛନ୍ତି। ମଶା ଖାଇଲା ମାନେ ମୋ ଫେସ୍ ପୁରା ଫୋକା ହେଲା। ଆଉ ତା ସହିତ ସହିତ ଏବେ କହୁଛନ୍ତି କଳା ବି ଟିକେ ଦେଖାହେଲାଣି। ତ ମୁଁ କହିଲି କି କ'ଣ କରିବା, ଖରାରେ ନେବା ଆଣିବା କରିବାକୁ ପଡ଼ୁଛି, ତ ସେଥିଲାଗି କଳା ମଧ୍ୟ ହେଇଯାଉଛି। ତ ବହୁତ ସାରା ଡିସ୍କସନ୍ ଭିତରେ ଆଙ୍କର ଲମ୍ବା ଚୁଟି ଆପଣ ଦେଖିପାରୁଥିବେ, ବହୁତ ଲଙ୍ଗ୍ ଅଛି। ମୁଁ କହିଲି ପୁରା ଲଙ୍ଗ୍ ଅଛି ଯେ ଟିକେ ଲାଷ୍ଟକୁ ଟିକେ ଗୋଟେ ଇଞ୍ଚଟେ କାଟିଦିଅ, କାହିଁକିନା ଟିକେ ବହୁତ ପତଳା ଦେଖାହେଉଛି। କାହାର ଅପା କହିଲେ ନାଇଁ ନାଇଁ, ତାଙ୍କର ଏବେ ତୁ ଚୁଟି କାଟନା। ମୁଁ ତାଙ୍କୁ ଏଇଟା ହିଁ କହୁଥିଲି। ତାଙ୍କୁ କହିଲେ, ଅପା କହିଲେ ନାଇଁ ନାଇଁ, ତାଙ୍କୁ ତା ଚୁଟି ଏବେ କାଟନା, ବାହାଘର ସରୁ, ସେ ନିଜେ କାଟିବ ତାର, କ'ଣ କରୁଛି କରୁ, କିନ୍ତୁ ବାହାଘର ହେଲା ଯାଇ ତା ଚୁଟିକି ହାତ ଦେନା। ଏମିତି ତ ଖୋଲା ଛାଡ଼ିଦେବୁ ଭାବିଲୁ। ତାଙ୍କେ ଆସିବା ପୂର୍ବରୁ ଏମିତି ହେୟାର ଷ୍ଟାଇଲ୍ ସବୁ ପଡ଼ିଥିଲା। ତାପରେ ଖୋଲା ଛାଡ଼ିଦେବୁ ଭାବିଲୁ ଚୁଟିକୁ। ତାପରେ ତାଙ୍କେ କହିଲେ ନାଇଁ ମାଇଁ, ବେଣୀ କରିଦିଅ। ତ ପୁଣି ଆଉଥରେ ବେଣୀ କରିଦେଇଥିଲି, ଯେଉଁଟାକି ଆପଣ ରେଡ଼ି ହେଲା ପରେ ତା ଭିଡ଼ିଓ କରିବାକୁ ସମୟ ନଥିଲା, କାହିଁକିନା ତାପରେ ପରେ ତାଙ୍କେ ଆସିଯାଇଥିଲେ, ମାଛ ଆଣିଥିଲେ। ତ ମାଛ ପାଇଁ ଧୁଆଧୁଇ ପାଇଁ ଲାଗିଲି ମୁଁ। ତାପରେ ମାଛ ଛାଣିବା ପାଇଁ ମ୍ୟାରିନେସନ୍ ପାଇଁ ଲାଗିଲି। ତ ଏମିତି ସବୁ ଏଇଠି ଅପାଙ୍କର ମୋର ସବୁ ଏସବୁ ଡିସ୍କସନ୍ ଚାଲିଛି ଏ କଥାଟା ଏକା। ତ ତାଙ୍କେ କହୁଛନ୍ତି, ମାଇଁ, ତୁମେ ଏସବୁ କଥାଟା ରଖିବ? ମୁଁ କହିଲି ଏତେ ଗୁଡ଼ା କଥା କିଏ ରଖିବ? କାହିଁକିନା ପୁରା 6-7 ମିନିଟ୍ 8 ମିନିଟ୍ର ଭିଡ଼ିଓ ତ ରଖିଲା ବେଳକୁ ଭିଡ଼ିଓ ବହୁତ ବଡ଼ ହେଇଯିବ ନା, ସେଇଲାଗି। ଆଉ ଥଣ୍ଡା ହେଲା ମାନେ ତ ଆପଣମାନେ ଜାଣିଛନ୍ତି, ମୋର ଥଣ୍ଡା ଛାଡ଼ିଲା ବେଳକୁ, ସରି, ମୁଁ କଣ୍ଟିନ୍ୟୁ ହେଲାଣି ମେଡ଼ିସିନ, ଥଣ୍ଡା ଛାଡ଼ିବା ନାଁ ଧରୁନି। ଆଉ କ'ଣ କଲେ ଯେ ଥଣ୍ଡା ଛାଡ଼ିବ ନା ଏମିତି ରହିଯିବ? ମୁଁ ସବୁବେଳେ ଡରେ ଥଣ୍ଡା ଦିନ ଆସିଲା ମାନେ।
ନା ମୁଁ ଥଣ୍ଡା ପାଣି ପିଉଛି ନା କ'ଣ, ମୁଁ ଡରିକି ଆହୁରି ଗରମ ପାଣି ହିଁ ପିଉଛି।
ଏ ଲେଙ୍କେଡ଼ାଟା।
ଆହୁରି ଆମର ସେ ୱାଟର କେଟଲଟା ଯେଉଁ କ'ଣଟା କହୁଛନ୍ତି, ଯେଉଁ ଗରମ କରିବା କେଟଲଟା, ଯେଉଁ ପାଣି ଗରମ କରିବା କେଟଲଟା, ସେଇଟା ଖରାପ ହେଇଯାଇଥିଲା। ସେ ଖରାପ ହେଇଗଲା କହିକି ମୁଁ ଆଉଥରେ ଏଇଥିରେ ଅର୍ଡ଼ର କଲି ଆଉଥରେ ଫ୍ଲିପକାର୍ଟରୁ, 600 ଚିଲ୍ଲର ପଡ଼ିଲା।
ପିଙ୍ଗେନା ସେଟା, ପିଙ୍ଗେନା ସେଟା ଇଏଟା।
ଦେଖିଲା ବେଳକୁ ଯେଉଁ ଗରମ ଯେଉଁ ଇଏକୁ ସେଇ ତଣ୍ଟି ବସିଯାଉଛି। ତ ଏଇଠି ଦେଖନ୍ତୁ, ମାଛ ଆସିଯାଇଥିଲା। ତ ମାଛ ଧୁଆ ଧୁଇ କଲା ପରେ ଏଇଠି ଦେଖନ୍ତୁ, ବଡ଼ ବାପାରୁ ମାଛ ପଠା ହେଇଯାଇଥିଲା, କାହିଁକିନା ମାଛ ରୋଷେଇ ହେଲା ବେଳକୁ ଟାଇମ୍ ହେଇଯିବ। ତ ସେଥିଲାଗି ତାଙ୍କୁ ଦିଆ ହେଇଗଲା, ମାନେ ମୋ ବଡ଼ ଯାଆଙ୍କ ଘରକୁ। ଆଉ ମଝିଆ ଯା ଆସିକି ଯେ ତାଙ୍କର ନଣନ୍ଦ ଅଛନ୍ତି, ମାନେ ମୋ ଭାଣିଜିଙ୍କର, ତାଙ୍କ ସହିତ କଥା ହେଉଛନ୍ତି। ଏପଟେ ଯେ ମୁଁ ମାଛ ଗୁଡ଼ା ସବୁ ମ୍ୟାରିନେସନ୍ ପାଇଁ ମସଲା ଗୁଡ଼ା ସବୁ ପକାଉଛି, ଚିପ୍ସ ପାଉଡ଼ର, ବେସନ, ପାଟି ଲାଗୁଥିଲେ କ୍ଷମା କରିବେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଯେମିତି ମାଛ ମ୍ୟାରିନେସନ୍ରେ ପଡ଼େ ବେସିକାଲି ଜିନିଷ ଗୁଡ଼ା, ସେମିତି ହିଁ ସବୁ ଯାକ ପକାଇ ପକାଇ ମ୍ୟାରିନେସନ୍ ପାଇଁ। ମୁଁ ଟିକେ କହିଲି ଲଙ୍କା ଗୁଣ୍ଡ ଟିକେ ଅଧିକ କରିବାକୁ। ନାଇଁ ନାଇଁ, ଲଙ୍କା ଗୁଣ୍ଡ ଅଧିକ କରିବୁନି, ପିଲାଗୁଡ଼ା ମଧ୍ୟ ଖାଇବେ। କାହିଁକିନା ମାଛ ଟିକେ ତୀଖା ହେଲେ ନା ତା ଟେଷ୍ଟଟା ଟିକେ ଭଲ ଲାଗେ। କିନ୍ତୁ ପିଲାଗୁଡ଼ା ଖାଇବେ କହିକି ରାଗ ବି କମ୍ କରାହେଇଯାଇଥିଲା, ମାନେ ନାକେ ବରାବର ରାଗ ଟିକେ। ଏତେ ସାରା ମାଛରେ 2-3 ଚାମଚ କ'ଣ ହେବ କୁହନ୍ତୁ? ତ ଏଇଠି ବାସ୍ ସବୁ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସେ ଯେଉଁ କ'ଣ ଯେ ଆମର ଚିପ୍ସ ପାଉଡ଼ରଟା ଆସେ ଆମର ଏପଟେ, ସେଇଟା, ବେସନ, ଲୁଣ ସ୍ୱାଦ ଅନୁସାରେ ସବୁ ଯାକ ପକେଇକିରି ମ୍ୟାରିନେସନ୍ କରିକି ଟିକେ ଛାଡ଼ିଦେବୁ, ରେଷ୍ଟ ଦେଇଦେବୁ।
ଆରେ ହେଡ଼ି ସେଇଟାରେ ମାଲ ପ୍ରେସର ଗ୍ରାଇଣ୍ଡରରେ ମଧ୍ୟ ଅଛି ପିଆଜ ରସୁଣ ବଟା। ହଁ, ସବୁ ମିଶେଇ। ଏଇଟା ଖାଲି ଅଦା ରସୁଣ ବଟା, ସେଇଟା ପିଆଜ ବଟା।
ଅଦା ରସୁଣ ପକେଇ ସାରିଲେଣି।
ପକାଇଲାଣି।
ଆଉ ସେଇଟା ପିଆଜ ବଟା ପକା।
ଭିତରୁ ରଖିଦେଲେ।
ଘୋଡ଼େଇ ଦିଅ।
ପଳେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଘୋଡ଼େଇ ଦେ। ସେ ଖାଲୁଆ ଗିନାଟା ଘୋଡ଼େଇ ଦଉନୁ, ରସ ତାଟିଆଟା। ହଁ।
ଡାଲିରେ।
ଲୁଣଟା ଦେଖିବା ପକା।
ଲୁଣ ପକେଇଲେନି। ଏ ଚିପ୍ସ ପାଉଡରରେ ଲୁଣ ଥାଉଛି ନା?
ନାଇଁ ନାଇଁ, ଲୁଣ ପକା।
ପକା ପକା।
ହଁ।
ଟିକେ ଟିକେ ହଉ ହଉ।
ଦହି ଟିକେ ପଡ଼ିବ କି ଆଇରେ?
ନାଇଁ ନାଇଁ। ଲେମ୍ବୁ ଅଛି।
ଲେମ୍ବୁ। ଲେମ୍ବୁ ନା ଦହି ଏଟା।
କସ୍ତୁରୀ ମେଥି ଅଛି ପରା।
କସ୍ତୁରୀ ମେଥି।
ହଁ, ପକା। ହେଡ଼ି ଭେନିଟି ପାଖରେ ଅଛି ଦେଖ କସ୍ତୁରୀ। ହଁ, ପକା।
ସାଙ୍ଗ ଇଏ କହୁନି, ଆମେ ଜାଣିବାରେ ଗଲା ଫଙ୍କସନ୍ ଗଲା ଗଲୁ।
ହେଲା ମା, ଏଇଟା ହେଙ୍ଗୁ କଣ ଦରକାର ବୋଲେ ପକଉଲା।
ଏବେ ହେଙ୍ଗୁ ଦରକାର ନାହିଁ, ଡାଲି ଫାଲିରେ ପକେଇଲନି।
ଚିକେନ ମସଲା ପକେଇଲୁନୁ ଲୋ ମା? ଏଇ।
ହଁ।
ପକେଇଲୁନୁ?
ପଡୁଛି ମସଲା ସବୁ।
ହଁ, ଗାଁରେ ଆଇକି ଦେବୁ। ସବୁ ଗୋଟେ କଂସା। ହଁ, ମାମୁଙ୍କୁ ଆଇକି। ହଁ, ନାଇଁ ନାଇଁ, ଗାଁରେ ଜାଗା ତ କିଛି ହବନି। ମାଇଁକି ଆଉଛି ଦେଖିଲି, କନାଟେ ଦେବା ବେକ ତଳେ ପକଉ।
ନା ନା ନା,
ଗାଁ ଯା ଟାଣ ହେଇଯାଇଛି।
ହଁ।
ଟାଣ ହେଇଯାଇଛି।
ଆଠ ଭଲ ଥିଲା, ଏଥର ଟିକେ ସୁଜି ବେଶୀ ପକେଇ ଦେଇଥିଲା ନା ଶୁଖିଲା ବଟା।
ଏଠି ଜୁଆଣି ଶୁଙ୍ଗେଇବୁ।
ହଁ।
ଆଉ ଏଇଟା କାନ ତଳେ ଦବ, ପୋଛିବ, ତମ ଶାଢୀରେ ପଡିଯିବ କଷ।
ପଡୁବା ମୋ ପାଟଟା ମୋର ଧନ ଲୋ। ଆ ହେଠି ହେଠି ଏ ଆ ଆ ଆ ଝୋଲ ହାତୀ, ଝୋଲ ହାତୀ, ଝୁଲଣା ହାତୀ, ଝୋଲ ହାତୀ, ଝୋଲ ହାତୀ, ଝୁଲଣା ହାତୀ, ଝୁଲିଲେ ଖାଇବ ବାପାଣିକି ଝୋଲ।
ହୁଁ।
ଗେଲି ଦେହ ସୁନା।
ସେ ଗୋଟା ମାଛଟା ମାଇଁ ଦେଖିଲେ ନା?
ମତେ ଯଦି ଦେଖି ଦଉଛି, ପଚାରି ଦଉଛି। ହେ, ସେ ଆଉ ଜଣେ ମନ୍ଦିର ଦେଖିଦେ ନା, କିଏ ମତେ ପଚାରେ।
ଆଉ ସେ ଗଡି ମାଛ ଧୋଇକି ଯୋଡ଼େ ଭାଜି ଦେଇ କହିଲୁନୁ।
କଣ ହବ? ନାଇଁ, ତାଙ୍କୁ ତମେ କଣ ହବ ଜାଣିଛୁ।
ତୋର କର୍ତ୍ତବ୍ୟ କରିଦେବୁ।
କାଇଁ ସୁନା।
ଏଠି ତୁ ଯେତେବେଳେ ବି ଏ କନଟା ଧରେ ମା।
କନାଟା ତ ହଁ ତ ନଣନ୍ଦର ହ୍ୟାଣ୍ଡେଲ ଠିକ ନାହିଁ।
ତମ ହ୍ୟାଣ୍ଡେଲ ଠିକ ଅଛି ନା?
ସେ ଜାଲିଟା କାଢେ।
ଏ ଝିଅ, ଝିଅ।
ମାଲ ଏ ଛାଣବୁ ଏଇଟା।
ତମେ ଏ ମମିର ହ୍ୟାଣ୍ଡେଲ ଠିକ ଅଛି।
ଜାଲିଟା କାଢେ। ନାଇଁ ନାଇଁ, ସେଇଟା ଆଇଁଷ ନାହିଁ।
ନଣନ୍ଦର ହ୍ୟାଣ୍ଡେଲ ଠିକ ନାହିଁ।
ଧୀରେ କାଢେ। ଆଉ ଆଇଁଷ ପିଚି ପାଚି ରସଟା କାଢିଲେ ମା ଓଠି ଦେଖ ମୋ ଆଙ୍ଗୁଳି
ଏଇଟା ଏଇଟା ହେଇଯିବ।
ନାଇଁ, ଚିପିକିରି ଏମିତି କାଢୁଛୁ, ଚିପିକିରି କାଢୁଛୁ ତ କାଢୁ।
ମୋର ଧନ ଝୁଲୁ ଝୁଲୁ। ହଁ, ମାନେ କଷ୍ଟ ହଉଛି ତାକୁ।
କଫ ଆଉ ଖାସ ପାଇଁ 5
ସେ ସେତିକି ଉତୁତୁରା ହଉଛି, ଟିକେ କ୍ଷୀର ପକଉ ପକଉ ତାକୁ ମାନେ ଦୁଖି ପାରୁଛି।
ସେ ଖାଇଲା ପରେ ମୁଁ ଧୋଇ ଏଇଟା ରେଡ଼ି କରୁଛି।
ହଁ।
ଏଇଟା
ଲାଷ୍ଟରେ।
କେନ୍ ଦେଲା?
512।
ଅନଲାଇନରୁ ଆଣିଦିଅ।
ଏ ଆମ ପୋକି କିଏ ମାଇଲାଗି, ସୁନାକୁ କିଏ ମାଇଲାଗି, ଦେହ ମାରିଦେଲେ ଆଉ ଡର ନାହିଁ।
ସେଇଟା ଭାଙ୍ଗିଗଲା ସେଟା। ଏ ଯାକ ଠିକ ହେଲା, ଦେଖିଲ ନା? ମୁଁ ତରତର ହେଇ ପାଞ୍ଚଟା ବର୍ଷା ପକେଇଦେଲି।
ଆଉ ଟିକେ ପରେ କହିଦେ।
କ୍ରିସ୍ପି ଆଉ ହବନି ଭାବିଲି ହେଲା।
ସେଟା ପକେଇଥାଅ, ଲାଇଟ୍ ଆଉଛି।
ବନ୍ଦ କରିଦି।
ହୁଁ, ସେଠି।
ଭାଙ୍ଗିଲା କିନି ମାଛଟା ଭାଙ୍ଗିଲେ।
ତେଲ ତାତି।
ଏ ଯା ନାଇଁ, ପାଞ୍ଚଟା ପକେଇଦେଲି।
ଆଗ ଗୋଟେ ପଡିଥିଲା। ତା ମଝିରେ ଗୋଟେ ଝୁରି ଯାଇଛି।
ତିନିଟା ଲେଖା ପକେଇଲୁ ସେମାନେ।
ରାତି ପାଇଲେ କେରେ କେତେ ରାତି ପାଇଲେ।
ଫିସ୍ ଖାଉ, ଫିସ୍।
କାଇଁ ସାୟୁ, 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 କଣ ଧରିଛ? କଣ ଧରିଛ? ବଜେଇଲ।
ତାକୁ ସେ ଶୋଇବ କି?
ଆମର ଗୁଗୁଲିକି ଦେଖ, ଗୁଗୁଲି।
ଏ ଗୁଗୁଲିକି ଦେଖ, ଏ ସୁନାଟାକୁ ଦେଖ, ଏ ଗୁଗୁଲିଟାକୁ ଦେଖ।
ଗୋରି ଆଇକୁ ଗୋରି ପିଲା।
ହଁ, ଗୋରି ଆଇ, ମୋ ଗୁଗୁଲିକି ଦେଖ, ମୋ
ଯେ ପିଲା କରା ହୋଇନା ଠିକଣା ନାହିଁ।
ମୋ ଟୁପୁଲିକି ଦେଖ।
ପିଲା ଗୋରା ହେଇଯିବ।
ମୋ ଗୋରିକି ଦେଖ, ମୋ ଗୋରି ନାଇଁ।
ଏତିକି ମୋ ରଙ୍ଗ ରହିବ, ମା ରଙ୍ଗ ନ ରହିଲେ ମୋ ରଙ୍ଗ ହେଇଯିବ।
ତମର ତାର ତ ସେମ୍ ଆଉ।
ମୋ ଦୁଷ୍ଟ ହେଲେ ଇଣ୍ଡିଆ ଥିଲା।
ନାଇଁ ନାଇଁ, ଗୋରା।
ଦୁଷ୍ଟ ନଥିଲା ଗୋରା।
ଦେଖ, ତାକୁ କଣ କହିଲ, ରାଗିଲା ସେ।
ବଡ ହେଲେ ଦେଖିବେ, ବଡ ଦେଖିବେ।
ହସୁଛି।
ହଁ ରେ,
ହଁ, କାନ୍ଦ ହସ ଦିଟା ଚାଲିଛି ତାର।
କଳା ହେଲେ ଗୋରା।
ମତେ ଏଇଠି
ନାଚ କରିବ, ସେଇଠି ନାଚ କରିବ, ସେଇଠି ସୁନା ମୋର ନାଚ କରିବ, ସେଇଠି ଗେଲି ମୋର ସେଇଠି ନାଚ କରିବ, ସେଇଠି ମାଛ ଖାଇଦେବୁ ହେଲା।
ଅବା।
ଅଲଣା ଯୋଗୁ ଟେଷ୍ଟଟା କମ ଥିଲା।
ଦେଖ।
ମାଲ ଏବେ ଭଲ ଲାଗୁଥିବ।
ଦୁଷ୍ଟ ହବୁନି।
ହଁ।
ନାଇଁ କି?
ତ ଦୁଷ୍ଟ।
ଏଇଟା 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 ଏଟା ଲୁଣ ବାଲା, ଏଟା ଅଲଣା ବାଲା ଯା।
ଏ କରେଇରେ ରଖେ ଲୁଣ ପକେଇବାଟା, ରାଶି ପକେଇବାଟା ତାଙ୍କୁ ଦେବା।
ସୋ ସାଙ୍ଗମାନେ, ଏଇଟା ଏବେ ଖାଇ ବସୁଛୁ। ମୁଁ କହିଲି ଅପାଙ୍କୁ, ମୋତେ ପଖାଳ ଦିଅ, ଗରମ ପଖାଳ ଆଉ ମାଛ ଭଜା।
ପଖାଳ ଖାଇବ, ଖାଲି ପଖାଳ ଖାଇଲେ ମୋଟା ହବ।
ମାଛ ମୁଣ୍ଡ।
ପଖାଳ ଖାଇଲେ ମୋଟା ହଉଛନ୍ତି କି?
ନାଇଁ କଣ?
ମୁଁ କଣ ମାଛ ପଖାଳ ଖାଉଛି କେତେ? ମତେ ମାଛଟା ହେଇଥିଲା, ପଖାଳଟା ମୁଁ ଏବେ ମାଗିଲି।
ମୋ ମୁଣ୍ଡ ଦେଖ।
ସାଙ୍ଗେ ମୁଣ୍ଡ ଧରି ବସୁଛନ୍ତି, ତାଙ୍କର ଦେଖିବାନି ଆଉ। ହଉ, ତାଙ୍କର ଷ୍ଟିକର ମାରିଦି ହେଲା।
ମୁଁ ଉଠେଇ ଦେଖେଇଦେଲିଣି।
ହଁ, ମୁଣ୍ଡ ପାଗିଲି ହେଲା। ଆଙ୍କେ ମାଛ ମୁଣ୍ଡ ପାଗିଲି ଆଉ ତାଙ୍କର ସେ ଯୋଉ
ଯ ଯ ତମେ।
ହଁ, ସେ ଯୋଉ ଆଦିତି ହେଲେ ସିଏ ହେଲେ ମାଛ ମୁଣ୍ଡ ପାଗିଳିଲା ଯେ ମ୍ୟାଡ଼ାମ ଆମର ଡ୍ରେସ୍ ଚେଞ୍ଜ କରିଦେଲେଣି।
ସେ ଘରେ ଖାଇ ଖାଇକି କଣ କର।
କହୁଛନ୍ତି, ମାଇଁ ଆଉ ମୁଁ ଫଟୋ କାଢ଼ି ପାରିଲିନି, ତମେ ଥମ୍ବନେଲ୍ ରଖିଥାନ୍ତ। ମୁଁ କହିଲି ଆଉ ଛାଡ଼, ଆଉ ତାଙ୍କେ ଟ୍ୟୁସନ୍ ଯିଏ ତ ଟାଇମ୍ ହେଇଗଲାଣି, ପିଲାଙ୍କୁ ପଢ଼ିବାକୁ ଯିଏ ଦୌଡ଼ ଦୌଡ଼ ଖାଉଛନ୍ତି, ଖାଇକିରି ପଳେଇ।
ମୁଣ୍ଡଟା ଧରିଲା ଦେଖୁନୁ ସତେ।
ହଁ ଦୁଏ।
ହେଲା ଯେ ସମୟ ନାହିଁ ଖାଇ ବୋଲୁଛି।
ହଉ, ତିନିଟା ତ ଯିଏ ନା।
ଅଛି ହେଲେ ଖା।
ବନ୍ଦ ଅଛି ତ।
ଆଉ କହୁଛୁ କାଇଁ?
ତିନିଟା ଅଛି।
ତିନିଟା ବେଳୁ ଯିବା କଣ?
ଦେଇଦିଅ ପଳେଇ ବୋଲୁଛି ରାତି। ପାଣି କରି ଚା ଟିକେ କରି କଳା ବହି ପାଞ୍ଚଟା ବହି 8ଟା କି 5ରେ ବହି 8ଟା ହେଇଗଲେ ପାରିଦି ପାରିଦି ତେଲ ହଳଦୀ ସବୁ ଲଗେଇଲି, ମଉସା ମାଉସୀ ଲଗେଇବି, ତାପରେ ଖାଇବି, ଶୋଇବି। ଏମିତି ହେଲେ ହେଉଛି ନିଦ, ନହେଲେ ନାହିଁ।
ଆଇର।
ଲୁଗାଟା ତମର ଅଙ୍ଗିରା ଟିକେ ଲାଗୁଥିଲ ଅଙ୍ଗିରା ଅଙ୍ଗିରା।
ସେ ମୁଆ।
ଖରାବେଳ ପରେ ଖାଇଲା ବେଳେ ଭିଡ଼ିଓ ଯାହା କରିଥିଲି ସେତିକି। ତାପରେ ଏଠି ସନ୍ଧ୍ୟାବେଳେ ହେଲା, ମାନେ 3ଟା, 3:30, 4ଟା ହେଇଥିବ। ମୋ ଭାଣିଜୀ କହିଲେ କି ଏଠି ମାଇଁ ଟିକେ ଏଣ୍ଡୁଅଡ଼ାରେ ପକାଇ ଦିଅ ଝୋଟି। ତ ବସିକି ଝୋଟି ପକାଉଛି। ଏପଟେ ଚାଲନ୍ତୁ, ଭାର ଦେଖାହେଉଛି। ଏଠି ଦେଖନ୍ତୁ, ଭାରରେ ନେଇକି ଆସିଥିଲେ ମୁଆଁ ଆଉ ତା ସହିତ ଆସିଥିଲେ ଆପେଲ୍ ଆଉ କମଳା ନେଇକି। ସେସବୁ ବାପା ଦେଖାଉଛନ୍ତି। ଆଉ ଏପଟେ ଯେମିତି ମୋତେ ଏଇଟା ଦେଲେ, ସେ ଯେଉଁ ଏକ୍ରେଲିକ୍ କଲର୍ କହିକି, ଦେଖିଲା ବେଳକୁ ସେ ନୁହଁ, ଏଇଟା ଡିଷ୍ଟେମ୍ପର ଚୂନଟା ନା କ'ଣଟା। ମୁଁ କହିଲି ଯାଅ, ଏଇଟା ଛାଡ଼ିଯିବ। ଏତେ ମେହନତରେ ଝୋଟି ପକେଇଲି, ମୋ ଡ୍ରେସ୍ ଗୁଡ଼ା ବି ଦାଗ ଦାଗ ହେଇଗଲା, ଦେଖିଲା ବେଳକୁ ଛାଡ଼ିଯିବ ଏମିତି ଭାବିଲି। ତାଙ୍କେ କହିଛନ୍ତି ପରେ ଆଣିକି ଆଉ ଥରେ ତା ଉପରେ କୋଟିଂ କରିବୁ କହିକି, ଦେଖାଯାଉ। ତ ତାପରେ ମୁଁ ଆସିଯାଇଥିଲି ମାର୍କେଟ, ମୋର କାମ ଥିଲା, ଯେମିତି କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ।
ହ୍ୟାଲୋ, ଭଲ ଅଛ? ମୁଁ ଦେଖିଯାଉଛି ଟିଭିରେ ତ। ଭଲ ଅଛ? ଯାଅ, ଦେଖିଲି ତମକୁ। ଆଉ କଣ ଭୋଜିରେ ଯାଇଥିଲା, ଏବେ ବ୍ଲଗ୍ ଛାଡ଼ିଥିଲ?
ଆଜ୍ଞା, କୋଉଠୁ ଆପଣ?
ଆମର ଗୀତ ଲାଗେ।
ବ୍ରହ୍ମପୁର?
ହଁ, ବ୍ରହ୍ମପୁର। ଆଉ ଦେଖିକି ଭଲ ଲାଗିଲା। ଭାଇ ଭାଉଜ ସବୁ ଭଲ ଅଛନ୍ତି?
ଆଜ୍ଞା, ସେମାନେ ଆସିଛନ୍ତି ତ ମାର୍କେଟିଂ।
ଆଉ ଭଉଣୀଙ୍କ ଜୋଇଁ ଏଠି ଆସୁଛନ୍ତି ଗ୍ରାଉଣ୍ଡ ଚାଲିବାକୁ, ୱାକିଂ ସବୁବେଳେ।
ଆସିଥାଉଛନ୍ତି, ହଁ।
ଦେଖି।
ଭଲ କରୁଛନ୍ତି।
ହଁ।
ବାସ୍, ମୁଁ କହିଲି ତାଙ୍କୁ ଭିଡ଼ିଓ ନ ଆଣିଲେ ମଧ୍ୟ, ମୁଁ ଆକ୍ଚୁଆଲି ଜାଣିନି ଯେ ଭିଡ଼ିଓ ଚାଲୁ ଅଛି କହିକି। ମୁଁ ଭିଡ଼ିଓ ଚାଲୁ କରି କରି ଆସିଥିଲି, କଥା ହେଇଥାନ୍ତି ଆପଣମାନଙ୍କ ସହିତ। ତାପରେ ତାଙ୍କେ ରାସ୍ତାରେ ମିଶିଗଲେ ସେ ମ୍ୟାମ୍ ଜଣକ, ବହୁତ ଖୁସି ହେଲେ, ହଗ୍ କରିଦେଲେ। ତ ମୋ ଫେସ୍ରେ ସେ ଖୁସିଟା ଆପଣମାନେ ବି ଦେଖିପାରୁଥିବେ। ଯେମିତି କହିଲି, ସେଇଠି ଝୋଟି ପକେଇଲି। ତାପରେ ଅଭି ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଲା ପରେ ଦୁଷ୍ଟୁ ମଧ୍ୟ ରେଡ଼ି ହେଇକି ଆସିଲା। ମୋ ପାଇଁ ଡ୍ରେସ୍ ଗୋଟେ କହିଲେ ଆଉ ଗୋଟେ ଆଣ କହିକି, ତ ମୋ ପାଇଁ ଡ୍ରେସ୍ ନେଇକି ଆସିଲେ। ମୁଁ ଚେଞ୍ଜ କରିକି ଏବେ ଆସିଛି ମାର୍କେଟ। ସୋନାଲର ରୋଜାର କେତେବେଳ ମାର୍କେଟ ଆସିଗଲେଣି। ତାଙ୍କମାନେ ଆସିକି ସପିଂ କରିବା ପାଇଁ ଦେଖୁଛନ୍ତି କେଉଁ କେଉଁ ଦୋକାନ। ମୁଁ କହିଲି ତୁମେମାନେ ଦେଖୁଥାଅ, ମୁଁ ଆଉ ଯାଉଛି। ତାପରେ ଆମେ ଆସିଲୁ। ମୁଁ ଏ ଦୋକାନର ନାଁ କହିନି, ମୋତେ ଥୋଡ଼ି ନା ପଇସା ଦେବେ ଯେ ମୁଁ ଏତେ ମେନସନ୍ କରିବି। ତାପରେ ଭଲ ଟ୍ରିଟ୍ କରିଥିଲେ ମୁଁ ଭଲରେ କହିଥାନ୍ତି। ସେଥିପାଇଁ ଯେଉଁଠୁ ଶାଢ଼ୀ ଆଣିଛି, ମୁଁ ସେଇଠୁ ମେନସନ୍ ହିଁ କରିନି କେଉଁଠୁ ଆଣା ହେଇଛି ଏ ଶାଢ଼ୀ। ଆକ୍ଚୁଆଲି ମୋତେ ଟ୍ରିଟ୍ ନ ଭଲ ଲାଗିଲେ ମୋତେ କେଉଁଠି ବି ଭଲ ଲାଗେ ନା, ସେ ଯିଏ ବି ହେଇଥାଉ। ତ ସେଥିଲାଗି ଗୋଟେ ଜାଗାରୁ ଶାଢ଼ୀ ନେଇକି ଆସିଲୁ। ତ ସୋନାଲି ଏଇ ଶାଢ଼ୀଟା ନେଇକି ଆସିଛି, ଯେଉଁଟା ଏବେ ପିନ୍ଧିଛି ସେଇ ଶାଢ଼ୀଟା, ଲାଷ୍ଟ ଶାଢ଼ୀଟା ଘରେ ଯେଉଁ ଦେଖେଇଛି।
ସାଙ୍ଗମାନେ, ଆଉ ମ୍ୟାଡ଼ାମ୍ ଟ୍ୟୁସନ୍ କରି ପଳେଇଲେ, ମୁଁ ଯାଇ ମାର୍କେଟ କରି ପଳେଇଲି। ତାଙ୍କେ ଅଲଗା ଡ୍ରେସ୍ରେ, ମୁଁ ଅଲଗା ଡ୍ରେସ୍ରେ ହେଲା ନା ମ୍ୟାଡ଼ାମ୍?
ୟେସ୍।
ଆଉ ଦୁଷ୍ଟୁ ଖାଇନି କହିକିରି ଅପା ଏ ଯାକ ପଠା ହେଇଛି ଫିସ୍ ଫିସ୍।
ଦୁଷ୍ଟୁ ମାନ ବି।
ସେ ଦେଖି
ପାଖରେ ଛାଡ଼ି ଘରେ।
ସରିଲା ତାଙ୍କ ସପିଂ।
ହେଲା, ମୁଁ ଯାଇ ମାର୍କେଟ କରି ପଳେଇଲି, ଆଙ୍ଗେ ଯାଇକିରି ଆଜି ଜଲ୍ଦି ପଳେଇଲା।
ହୁଁ, ଆଜି ଗୋଟେ ନଥିଲା।
ଛୁଟି ଭଲ ହେଲା କ୍ରିସମସ୍ ପାଇଁ।
ନାଇଁ, ସେ କୁଆଡ଼େ ଯାଇଛନ୍ତି, ଗାଁ ଯାଇଛନ୍ତି।
ହେଲା।
ଏବେ ସମର ୱିଣ୍ଟର ଭେକେସନ ଚାଲିଛି, ସମର।
ଆଉ ସେଇଠି ଗୋଟେ ପିଲାଟି ବସି ତାଙ୍କେ ମା ପିଲା ତିନି ଜଣ କଥା ହଉଛନ୍ତି।
ଶାନ୍ତିରେ କଥା ହଉଛନ୍ତି। ଆମ ଅଦିତି ନାହିଁ।
ସେଟା।
ଆଦିତି ନାହିଁ କହିକି ଶାନ୍ତି ହେଲା।
ଡିଷ୍ଟର୍ବ କରିବାକୁ।
ଆଉ ଏଠି ରହିଲା ଅପା।
ଅପା।
ଜୟ ଜଗନ୍ନାଥ।
ଆରେ ବାବା, ଆଜି ପୁରା ଅପା ପୁରା ଆଜି ଖୁସି ଖୁସି ଖୁସି।
ଖୁସି ପୁରା ଇଏ।
କଣ କରିବା ଆଉ, ଖୁସି ହେଲେ କି।
ଝିଅ ବିଦା କରିଦେଲି ଖୁସି।
ଝିଅ ବାହାଘର।
ଆମର ପିଲାଟାର ବାହାଘର ହେଇଗଲା ପରେ ଆଉ ନାହିଁ, ଆଉ ନାଇଁ।
ଆରେ।
ବ୍ରହ୍ମପୁରରେ ରହିବ ଯେ ତୋ ଭାଣିଜି ଆସିବ।
ହଁ, ଭଲ ହେଲା।
ପାଖ ପାଖ।
ସାଙ୍ଗମାନେ, ମାର୍କେଟରୁ ଯାଇକି ପୁଣି ଆଉଥରେ ଯାଇକି ରିଟର୍ନ ହେଇକି ଆସିଲୁଣି। ସେଥି ଭିତରେ ଯାଇ ମୋ ଭାଣିଜୀ ମଧ୍ୟ ଟ୍ୟୁସନ୍ କରିକି ଆସିଗଲେ। ତ ଅପା ଦୁଷ୍ଟୁ ମାଛ ଖାଇନଥିଲା କହିକି ତାକୁ ତା ପାଇଁ ଦେଲେ। ତ ଏଇଠି ତାପରେ ତା ପାଇଁ ନେଇକି ଆସିଲି। ତ ଏମିତି ଭାବରେ ଆଜିର ଭିଡ଼ିଓଟା ଏଣ୍ଡ ହେଲା। କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।